ନୂଆପଡ଼ାରେ ଜିଲ୍ଲା ସ୍ତରୀୟ ବ୍ୟାଙ୍କ୍ ପରାମର୍ଶଦାତା କମିଟିର ତ୍ରୈମାସିକ ବୈଠକ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାଶଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ବ୍ୟାଙ୍କ୍ ପରାମର୍ଶଦାତା କମିଟିର ତ୍ରୈମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କ ଆବାହକତ୍ବରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଧର ଧରୁଆ, ରିଜର୍ଭ ବ୍ୟାଙ୍କ ଅଧିକାରୀ ଅଭିଷେକ ପରମାଣିକ, ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ଵାଇଁ, ଆଞ୍ଚଳିକ ଅଧିକାରୀ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ସୂର୍ଯ୍ୟକାନ୍ତ ସାହୁ, ନାବାର୍ଡ ଅଧିକାରୀ ସୁନାରାମ ମାଝୀ, ସିଇଓ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମିସ୍ ବନଲତା, ସମସ୍ତ ବ୍ୟାଙ୍କ୍ ଅଧିକାରୀ, ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ, ଲାଇନ୍ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧିତ କରି ଜିଲ୍ଲାପାଳ ସମସ୍ତ ବ୍ୟାଙ୍କ୍ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ଵାରା ନିର୍ଦ୍ଧାରିତ ସମସ୍ତ ଜନ କଲ୍ୟାଣକାରୀ ଯୋଜନାର ଲକ୍ଷ୍ୟ ହାସଲ ପାଇଁ ଆହ୍ୱାନ ଦେଇଥିଲେ। ଲିଡ୍ ବ୍ୟାଙ୍କ ଅଧିକାରୀ ସୀତାରାମ ମେହେର ବିଗତ ବୈଠକର ବିବରଣୀ ପାଠ କରିବା ସହିତ ବିଭିନ୍ନ ବ୍ୟାଙ୍କ ତଥା ବିଭାଗ କେତେ ଲକ୍ଷ୍ୟ ପୂରଣ କରିଛନ୍ତି ସେ ବିଷୟରେ ଗୃହକୁ ଅବଗତ କରାଇଥିଲେ। ଜିଲ୍ଲାପାଳ କହିଲେ ଯେ ନୂଆପଡ଼ା ଏକ ଆକାଂକ୍ଷୀ ଜିଲ୍ଲା ତଥା ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ହୋଇଥିବାରୁ ସମସ୍ତ ବ୍ୟାଙ୍କ ଅଧିକାରୀ ଏବଂ ଲାଇନ୍ ବିଭାଗ ଅଧିକାରୀ ସମ୍ପୂର୍ଣ୍ଣ ସମର୍ପିତ ଭାବରେ କାମ କରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୁଅନ୍ତୁ। କୃଷି, ଉଦ୍ୟାନ କୃଷି, ମାଛ ଚାଷ, ସମନ୍ୱିତ ଚାଷ ତଥା ଛୋଟ ଛୋଟ ବ୍ୟବସାୟ, ବାଣିଜ୍ୟ, ଶିଳ୍ପ, ହସ୍ତଶିଳ୍ପ, ମିଶନ ଶକ୍ତି ମାଧ୍ୟମରେ ସହାୟତା ଯୋଗାଇ ଦେଲେ ଲୋକମାନେ ଆଉ ପ୍ରବାସୀ ଶ୍ରମିକ ହିସାବରେ ଦୁଃଖ ବରଣ କରିବା ପାଇଁ ଯିବେ ନାହିଁ। ବ୍ୟାଙ୍କମାନେ ଆର୍ଥିକ ସଚେତନତା ଶିବିର ଆୟୋଜନ କରି ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ସହାୟତା ସମ୍ବନ୍ଧରେ ସୂଚନା ଦିଅନ୍ତୁ। ବ୍ୟାଙ୍କ ଏବଂ ଡାକଘର ଦ୍ୱାରା ଶଯ୍ୟାଶାୟୀ ଅସହାୟ ବୁଢ଼ାବୁଢ଼ୀ ଏବଂ ଭିନ୍ନକ୍ଷମମାନଙ୍କୁ ଘରେ ଭତ୍ତା ପ୍ରଦାନ କରାଯାଉ। ବ୍ୟାଙ୍କ ଏବଂ ଲାଇନ୍ ବିଭାଗ ଅଧିକାରୀ କୌଣସି ଋଣ ଆବେଦନକୁ ନାକଚ ନ କରି ଏହାର ସମୀକ୍ଷା କରନ୍ତୁ। ବ୍ୟାଙ୍କମାନେ ଉତ୍ତମ ବ୍ୟବସାୟ ସହିତ ସମାଜ ସେବାର ଦାୟିତ୍ୱ ମଧ୍ୟ ନିର୍ବାହ କରନ୍ତୁ। ଏହି ଅବସରରେ ଜିଲ୍ଲାରେ ଉନ୍ନତ ଦକ୍ଷତା ପ୍ରଦର୍ଶନ କରିଥିବା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଧିକାରୀମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ।